ସେଲ୍ଫି ଉଠାଇଲା ବେଳେ ଜିଅନ୍ତା ଜଳିଗଲେ ନବମ ଶ୍ରେଣୀ ଛାତ୍ର। ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେବା ହେଲା କାଳ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ଘଟିଛି ଏହି ଅଭାବନୀୟ ଘଟଣା। ରେଳ ଷ୍ଟେସନରେ ରହିଥିବା କୋଭିଡ-19 ସ୍ୱତନ୍ତ୍ର ଟ୍ରେନ୍ ଉପରେ ଚଢ଼ି ମୋବାଇଲ ଫୋନ୍ରେ ସେଲ୍ଫି ନେଉଥିବା ବେଳେ 25,000 ଭୋଲ୍ଟ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତ ଛାତ୍ର ଜଣକ ହେଉଛନ୍ତି ପାରଳାଖେମୁଣ୍ଡି ସହରର ଉପକାରାଗାର ନିକଟସ୍ଥ ଗୌରଚନ୍ଦ୍ରପୁର ସାହିର ସିଏଚ୍ ସୂର୍ଯ୍ୟକୁମାର। ତେବେ ସୂର୍ଯ୍ୟଙ୍କ ସମେତ କିଛି ନବମ ଶ୍ରେଣୀ ଛାତ୍ର ବୁଲିବାକୁ ରେଳ ଷ୍ଟେସନ ଆଡ଼େ ଯାଇଥିବା ସୂଚନା ମିଳିଥିଲା। ତେବେ ଗତକାଲି ପାଖାପାଖି ସନ୍ଧ୍ୟା 6ଟାରୁ 7ଟା ଭିତରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି।
ଯେ ଆମେ ଆସିଲୁ, ଖବର ପାଇଲା ପରେ ଆସିଲୁ। ଆସିକି ନିଆଁ ଜଳୁଥିଲା, ଆମେ ଲିଭେଇଲୁ। ତାପରେ ଦେଖିଲୁ ଯେ ଗୋଟେ ଉପରେ ଡେଡ଼୍ ବଡ଼ି ଅଛି। ଆଉ ତାଙ୍କର ଯେଉଁ ରେଲୱେ ମାନଙ୍କଠୁ ସେମାନେ କହିଲେ ଯେ ଦେଖନ୍ତୁ, ଆପଣମାନେ ଉପରକୁ ଆଉ ଯାଆନ୍ତୁନି, ଗଲେ current line, heavy current line ଅଛି, ଅସୁବିଧା ହେଇପାରେ। ତାଙ୍କର କ'ଣ ନୌପାଡ଼ାରେ ଆସିବେ ଇଲେକ୍ଟ୍ରିକ୍ ତାଙ୍କର ଡିପାର୍ଟମେଣ୍ଟର, ଆମର ରେଲୱେର। ସେମାନେ ଆସିଲା ପରେ ସେଇଟାକୁ କାଟିଲା ପରେ ଡେଡ଼୍ ବଡ଼ିଟା ପୋଡ଼ା ହେବ। ଆଉ ଯାହା ଶୁଣିଲୁ ଲୋକମାନଙ୍କ ଠାରୁ, ସେମାନେ କ'ଣ ସେଲ୍ଫି ନେଉଥିଲେ କ'ଣ ଉପରକୁ ଯାଇକି, ହେଭି କରେଣ୍ଟ ମାନେ 25,000 ଭୋଲ୍ଟର ଇଲେକ୍ଟ୍ରିକ୍ ଯୋଗୁଁ ସେ ତାଙ୍କର ଇଏ ଦ୍ୱାରା ସେ ନିଆଁଟି ବଗିରେ ନିଆଁ ସର୍ଟ ସର୍କିଟ୍ ହେଇକି ଲାଗିଥିଲା। ଆମେ ଘଟଣାସ୍ଥଳରେ ପହଞ୍ଚିକି ବର୍ତ୍ତମାନ ନିଆଁକୁ ତ ନିଆଁ ଆଉ ନାହିଁ, ଲିଭେଇ ସାରିଲୁ।
ତିନି ଚାରି ଜଣ ପିଲା ସେମାନେ ଆସିଥିଲେ, ରେଲୱେ ଷ୍ଟେସନକୁ ଆସିଥିଲେ ବୁଲିବା ପାଇଁ। ତା ଭିତରୁ ଜଣେ ପିଲା ଗୌରଚନ୍ଦ୍ର ସାହିର ପିଲା ସୂର୍ଯ୍ୟ କୁମାର ବୋଲି ଅଛି, ତାର ବୟସ ପାଖାପାଖି 17 ବର୍ଷ ହେବ। ସେ ଯେଉଁ ଗୋଟେ ଟ୍ରେନ୍ ରେଲୱେ ଷ୍ଟେସନରେ ଠିଆ ହେଇଥିଲା, ଆପଣ ଦେଖୁଛନ୍ତି ଟ୍ରେନ୍ ଅଛି, ତା ଉପରେ ଚଢ଼ିକି ସେ ସେଲ୍ଫି ନେଲା ବେଳେ ଉପରେ ଯେଉଁ ରେଲୱେର କରେଣ୍ଟ ଥିଲା ତାର କଣ୍ଟାକ୍ଟରେ ଆସିକି ସେ ଜଳିଯାଇଛି। ଜଳି ଯିବା ଦ୍ୱାରା ସେ ଡେଥ୍ କରିଛି। ଡେଡ଼୍ ବଡ଼ି ବି ଟ୍ରେନ୍ ଉପରେ ଅଛି, କାରଣ ଆମେ ତାକୁ ଫାୟାର ବ୍ରିଗେଡ଼ ବି ଆମେ ଖବର ପାଇ ପହଞ୍ଚିଲୁ। ଫାୟାର ବ୍ରିଗେଡ଼କୁ ବି ଆମେ ଡାକିଛୁ, ବର୍ତ୍ତମାନ ଉପସ୍ଥିତ ଆମ ସହିତ ଅଛନ୍ତି। ଯେହେତୁ କରେଣ୍ଟ ଅଛି, କ୍ଲିୟରାନ୍ସ ମିଳିନି, ତେଣୁ କରେଣ୍ଟ ଯେହେତୁ ଉପରେ ଅଛି, ତେଣୁ ତାକୁ ଡେଡ଼୍ ବଡ଼ିକି ସିଫ୍ଟ କରାଯାଇପାରିନି, ଓହ୍ଲା ଯାଇପାରିନି। ବର୍ତ୍ତମାନ କରେଣ୍ଟର କ୍ଲିୟରାନ୍ସ ମିଳିଲା ପରେ ଡେଡ଼୍ ବଡ଼ି ସିଫ୍ଟ ହେବ। ଯେହେତୁ ଏଇଟା ଜିଆର୍ପି ଅଣ୍ଡରରେ ଆସୁଛି, ଆମେ ଜିଆର୍ପିକି ଅଲରେଡ଼ି ବି ଇନଫର୍ମ କରିଛୁ। ଜିଆର୍ପି ଷ୍ଟାଫ୍ ଆସିଲା ପରେ ତାର ଇନକ୍ୱାରି ତଦନ୍ତ କରିବେ। ତଦନ୍ତ କଲା ପରେ ତ ଇନକ୍ୱେଷ୍ଟ ପିଏମ୍ ସେମାନେ ଯାହା ଆକ୍ସନ୍ ନେବା କଥା ନେବେ।
ସେଠି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଛାତ୍ର ଜଣକ ସେଲ୍ଫି ନେଉଥିବା ବେଳେ ହଠାତ୍ 25,000 ଭୋଲ୍ଟ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରେନ୍ରେ ମଧ୍ୟ ନିଆଁ ଲାଗିଯାଇଥିଲା। ଖବର ପାଇ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ବଗିର ନିଆଁକୁ ନିୟନ୍ତ୍ରଣ କରୁଥିବା ବେଳେ ପରେ ଇଷ୍ଟକୋଷ୍ଟ ରେଲୱେର ଆସିଷ୍ଟାଣ୍ଟ ଡିଭିଜନାଲ ଇଞ୍ଜିନିୟର ଅବଧେଶ ଯୋଶୀଙ୍କ ସମେତ ଜିଆର୍ପି, ଆର୍ପିଏଫ୍, ବୈଷୟିକ ଓ ବିଦ୍ୟୁତ୍ ବିଭାଗ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ଟ୍ରେନ୍ ଉପରେ ଶବଟି ପଡ଼ି ରହିଥିଲା। ପାରଳାଖେମୁଣ୍ଡିରୁ ଶିବପ୍ରସାଦ ପାଣିଗ୍ରାହୀ, ଅଫତାବ ନ୍ୟୁଜ୍।